ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ NMMS ର ରେଜିଷ୍ଟ୍ରେସନ ପ୍ରୋସେସ୍ କିପରି ଅଛି ଏବଂ ରେଜିଷ୍ଟ୍ରେସନ କରିବା ସମୟରେ ଆପଣମାନଙ୍କର କେଉଁ କେଉଁ ତଥ୍ୟ ସବୁ ଦରକାର, ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ମୁଁ କହିଛି। ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ DKD always ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଆପଣ ଚ୍ୟାନେଲକୁ ନୂଆ ଦେଖୁଥିବେ, ତେବେ ପ୍ଲିଜ୍ ଏହାକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇବେ। ତ ଚାଲନ୍ତୁ, ସମୟକୁ ଆଦୌ ନଷ୍ଟ କରିବା ନାହିଁ। ବର୍ତ୍ତମାନ NMMS ର ରେଜିଷ୍ଟ୍ରେସନ ପ୍ରୋସେସକୁ ସମ୍ପୂର୍ଣ୍ଣ ଭାବରେ ଦେଖିନେବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଡେସ୍କ୍ରିପସନ ବକ୍ସରେ ମୁଁ ରେଜିଷ୍ଟ୍ରେସନ କରିବାର ଲିଙ୍କକୁ ଦେଇ ରଖିଛି। ସେଇ ଲିଙ୍କକୁ କ୍ଲିକ୍ କରି ମଧ୍ୟ ରେଜିଷ୍ଟ୍ରେସନ ସହଜରେ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିନେବା ସମ୍ପୂର୍ଣ୍ଣ ପ୍ରୋସେସ। ଆପଣଙ୍କ ସାମ୍ନାରେ ଏହି ପ୍ରକାର ଏକ ପେଜ୍ ଓପନ୍ ହେବ ଏବଂ ଏଥିରେ ଦେଖନ୍ତୁ ଆପଣ ସିଲେକ୍ଟ ଏକ୍ଜାମିନେସନ୍ ଫର୍। ତ ଆପଣଙ୍କୁ ବର୍ତ୍ତମାନ ଏକ୍ଜାମିନେସନ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଡାହାଣ ପଟେ ଦେଖନ୍ତୁ ମାର୍କ ରହିଛି, ଆପଣ ସେଇ ମାର୍କକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ତଳେ ଦେଖନ୍ତୁ ଲେଖା ଆସୁଛି National Means cum Merit Scholarship Examination NMMS। ତ ଏଠାରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ପେଜ୍ ବର୍ତ୍ତମାନ ଖୋଲିଗଲା। ଏହା ହେଉଛି NMMSର ଫର୍ମଟି। ତ ଆପଣଙ୍କୁ ବର୍ତ୍ତମାନ ଏଇ ଫର୍ମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ବାଁ ପଟେ ରହିଛି ଆପଣଙ୍କର, ମୁଁ ଆପଣଙ୍କୁ ଏନଲାର୍ଜ କରି ଦେଖାଇ ଦେଉଛି। ବାଁ ପଟେ ଦେଖନ୍ତୁ, ଏକରେ ଅଛି ନେମ୍ ଅଫ୍ the candidates. ତେଣୁ ନେମ୍ ଅଫ୍ the candidates ଘରେ ଆପଣଙ୍କର ପିଲାର ନାମକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରି ଲେଖିବା ପାଇଁ ପଡ଼ିବ। ଏବଂ 2 ନମ୍ବରରେ ଦେଖନ୍ତୁ ନେମ୍ ଅଫ୍ the father, 3 ନମ୍ବରରେ ଅଛି ନେମ୍ ଅଫ୍ the ମଦର। ତ କ୍ୟାଣ୍ଡିଡେଟ୍ର ନାମ 1 ନମ୍ବର ଘରେ, ବାପାଙ୍କ ନାମ 2 ନମ୍ବର ଘରେ ଏବଂ ମାଆଙ୍କର ସଠିକ୍ ନାମ 3 ନମ୍ବର ଘରେ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, 4 ନମ୍ବରରେ ଅଛି ଜେଣ୍ଡାର, ପିଲା ମେଲ୍ କି ଫିମେଲ୍ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ତାପରେ 5 ନମ୍ବରରେ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ। ତ ମୁଖ୍ୟ କଥା ହେଉଛି ଡେଟ୍ ଅଫ୍ ବାର୍ଥକୁ ଆପଣଙ୍କୁ ଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରଥମେ DD, ତାପରେ ମନ୍ଥ, ତାପରେ ଇୟାର। ଅର୍ଥାତ୍ ପ୍ରଥମେ ହେଉଛି ତାରିଖ, ତାପରେ ମାସ ରହିବ, ତାପରେ ବର୍ଷ ରହିବ। ତ ଏହାକୁ ପୂରଣ କରିସାରିଲା ପରେ ଆପଣ ଆସନ୍ତୁ 6 ନମ୍ବର ଘରକୁ। ଦେଖନ୍ତୁ, 6 ନମ୍ବର ଘରେ ଅଛି area in which candidate resides। ତ ଏହାକୁ ସିଲେକ୍ଟ ଘରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ 1 ନମ୍ବରରେ ଆସିଲା ରୁରାଲ ଏବଂ 2 ନମ୍ବରରେ ଆସିଲା ଅର୍ବାନ। ତ ଯଦି ଆପଣଙ୍କର ପିଲା ରୁରାଲ ଏରିଆରେ ହେଇଥିବେ, ତାହେଲେ ଆପଣଙ୍କୁ ରୁରାଲକୁ କ୍ଲିକ୍ କରିବା ପାଇଁ ପଡ଼ିବ, ନଚେତ୍ ଅର୍ବାନକୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ତାପରେ ଦେଖିବା। 7 ନମ୍ବର ଦେଖନ୍ତୁ ରିଲିଜିୟସ୍। ତ ରିଲିଜିୟସ୍ରେ ମଧ୍ୟ ସିଲେକ୍ଟକୁ ଆପଣ କ୍ଲିକ୍ କରନ୍ତୁ ଏବଂ ଏଠାରେ ଆପଣ ମୁସଲିମ, ଶିଖ, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ହିନ୍ଦୁ, ଅଦର୍ସ। ତେଣୁ ଆପଣଙ୍କୁ ଏଠି ମଧ୍ୟ ସିଲେକ୍ଟ କରିବା ପାଇଁ ପଡ଼ିବ। 8 ନମ୍ବରରେ ଦେଖନ୍ତୁ କାଷ୍ଟ କ୍ୟାଟାଗୋରୀ ଏବଂ ଏଥିରେ ମଧ୍ୟ ଆପଣଙ୍କୁ ସିଲେକ୍ଟକୁ କ୍ଲିକ୍ କରିବା ପାଇଁ ପଡ଼ିବ। ସିଲେକ୍ଟକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଜେନେରାଲ, SC, ST, SEBC। ତ ଆପଣଙ୍କର ପିଲା ଯଦି SC, ST, SEBC କିମ୍ବା ଜେନେରାଲ, ଆପଣଙ୍କୁ ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଚାଲନ୍ତୁ 9 ନମ୍ବର। 9 ନମ୍ବରରେ ଦେଖନ୍ତୁ disability status for the candidate। ଏଠାରେ ମଧ୍ୟ ସିଲେକ୍ଟ ରହିଛି। ତ ଆପଣ ସିଲେକ୍ଟକୁ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ପାଞ୍ଚଟି କ୍ୟାଟାଗୋରୀ ରହିଛି। ତେଣୁ ଆପଣଙ୍କୁ ୟା ମଧ୍ୟରୁ ଗୋଟିଏ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଡିସାବିଲିଟି ନଥାଏ ବା ଏ ପାଞ୍ଚଟି ଭିତରୁ ଯଦି ନ ଆସୁଥିବ, ତେବେ ଆପଣ 6 ନମ୍ବରରେ ଯେଉଁ ନନ୍ ଅଛି, ତାକୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। 10 ନମ୍ବରରେ ଦେଖନ୍ତୁ ପୋଷ୍ଟାଲ ଆଡ୍ରେସ୍ ରହିଛି। ଏଥିରେ ଏରେ ଅଛି ଏଟ୍, ବିରେ ଅଛି ପୋଷ୍ଟ, ସିରେ ଅଛି ଡିଷ୍ଟ୍ରିକ୍ଟ ଏବଂ ଡିଷ୍ଟ୍ରିକ୍ଟକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସିଲେକ୍ଟକୁ କ୍ଲିକ୍ କଲା ପରେ ସମସ୍ତ ଜିଲ୍ଲାର ନାମ ଆସୁଛି। ତେଣୁ ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ, ଆପଣ ଏହାକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଲାଷ୍ଟରେ ରହିଛି ପିନ୍। ପିନ୍ ଆପଣଙ୍କୁ ସଠିକ୍ ଭାବରେ ଏଠାରେ ପୂରଣ କରିବା ପାଇଁ ପଡ଼ିବ। 11 ନମ୍ବର ଦେଖନ୍ତୁ name and address of the institution in which studying at class V3I level। ତ ସ୍କୁଲର ଡିଷ୍ଟ୍ରିକ୍ଟ ଏରେ ଅଛି ଦେଖନ୍ତୁ ସ୍କୁଲ ଡିଷ୍ଟ୍ରିକ୍ଟ। ଏଠାରେ ମଧ୍ୟ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ଏମିତି କେଉଁ ଜିଲ୍ଲାରେ ସ୍କୁଲ ଅଛି, ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ।
ତ ବିରେ ଅଛି ଦେଖନ୍ତୁ ସ୍କୁଲ ବ୍ଲକ, ବ୍ଲକକୁ ମଧ୍ୟ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଚାଲନ୍ତୁ ସି। ସିରେ ଅଛି ଦେଖନ୍ତୁ ସ୍କୁଲ ନେମ୍, ଏଠାରେ ସ୍କୁଲର ନାମକୁ ଦେବା ପାଇଁ ପଡ଼ିବ। ଏବଂ ଡିରେ ଦେଖନ୍ତୁ ସ୍କୁଲ ଆଡ୍ରେସ୍, ତେଣୁ ସ୍କୁଲର ଏଟ୍ ଏବଂ ପୋଷ୍ଟ ଏହାକୁ ମଧ୍ୟ ଆପଣଙ୍କୁ ପୂରଣ କରିବା ପାଇଁ ପଡ଼ିବ। ଏବଂ ଶେଷରେ ଇରେ ଅଛି ଦେଖନ୍ତୁ ପିନ୍ ନମ୍ବର। ତାପରେ 12 ନମ୍ବରରେ ଦେଖନ୍ତୁ type of institution or school in which studying at class V3I level, ଏଠାରେ ମଧ୍ୟ ସିଲେକ୍ଟ ରହିଛି। ତ ସିଲେକ୍ଟକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, school government or government aided। ତେଣୁ ଆପଣଙ୍କ ବିଦ୍ୟାଳୟ ଯଦି ଗଭର୍ଣ୍ଣମେଣ୍ଟ ହେଇଥିବ, ଆପଣ ଗଭର୍ଣ୍ଣମେଣ୍ଟକୁ କ୍ଲିକ୍ କରିବେ, ନଚେତ୍ ଦୁଇରେ ଅଛି ଗଭର୍ଣ୍ଣମେଣ୍ଟ ଏଡେଡ୍, ଏହାକୁ କ୍ଲିକ୍ କରିପାରିବେ। 13 ନମ୍ବରରେ ଦେଖନ୍ତୁ area in which school is located, ଏଠାରେ ମଧ୍ୟ ସିଲେକ୍ଟ ରହିଛି। ଆପଣ ଏଠାରେ ମଧ୍ୟ ସିଲେକ୍ଟ କରିବେ, ରୁରାଲରେ ଅଛି କିମ୍ବା ଅର୍ବାନରେ ଅଛି। ତାପରେ ଚାଲନ୍ତୁ ଫ୍ୟାମିଲି ଡିଟେଲ୍ସ। 14ରେ ଅଛି ଦେଖନ୍ତୁ ଫାଦର୍ସ ଏଜୁକେସନ୍। ତ ଏଠାରେ ମଧ୍ୟ ସିଲେକ୍ଟ ରହିଛି। ଆପଣ father education up to primary, upper primary, secondary, senior secondary, graduation, post graduation, ଏହା ମଧ୍ୟରୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। 15 ନମ୍ବରରେ ଦେଖନ୍ତୁ ଫାଦର୍ସ ଅକୁପେସନ୍। ତ ଅକୁପେସନ୍ର ମଧ୍ୟ ସିଲେକ୍ଟ ରହିଛି। ତ ଅକୁପେସନ୍ରେ ଦେଖନ୍ତୁ ସିଲେକ୍ଟ ଘରେ ଆଠ ପ୍ରକାରର ରହିଛି। ତେଣୁ ଏଠାରୁ ଆପଣଙ୍କୁ ଗୋଟିଏ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଚାଲନ୍ତୁ 16 ନମ୍ବର। 16 ନମ୍ବରରେ ଦେଖନ୍ତୁ ମାଦର୍ସ ଏଜୁକେସନ୍, ଏଠାରେ ମଧ୍ୟ ସିଲେକ୍ଟ ରହିଛି, ଆପଣ ଏଠାରୁ ସିଲେକ୍ଟ କରିବେ। 17ରେ ଦେଖନ୍ତୁ ମାଦର୍ସ ଅକୁପେସନ୍, ଏଠାରେ ମଧ୍ୟ ସିଲେକ୍ଟ ରହିଛି। ତେଣୁ ଅକୁପେସନ୍କୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ 18 ନମ୍ବର ଦେଖନ୍ତୁ ପାରମାନେଣ୍ଟ ଆନୁଆଲ୍ ଇନକମ୍। ତ ଆନୁଆଲ୍ ଇନକମ୍ ଘରେ ମଧ୍ୟ ସିଲେକ୍ଟ ରହିଛି। ତ ସିଲେକ୍ଟ ଘରେ ଦେଖନ୍ତୁ ଲେସ୍ ଦେନ୍ 1,50,000, ତା ତଳକୁ ରହିଛି ଅନ୍ନପୂର୍ଣ୍ଣା, ତା ତଳକୁ ରହିଛି ଅନ୍ତ୍ୟୋଦୟ, ତା ତଳକୁ ରହିଛି ମୋ କୁଡ଼ିଆ ଏବଂ ଶେଷରେ ରହିଛି ନ୍ୟୁ ରେସନ କାର୍ଡ଼। ୟା ମଧ୍ୟରୁ ଆପଣଙ୍କୁ ଗୋଟିଏ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ 19 ନମ୍ବର ଦେଖନ୍ତୁ କଣ୍ଟାକ୍ଟ ଡିଟେଲ୍ସ। ତ ଏରେ ରହିଛି ଟେଲିଫୋନ୍, ତେଣୁ ଆପଣଙ୍କୁ ଏଠାରେ ଟେଲିଫୋନ୍ ନମ୍ବର ଦେବା ପାଇଁ ପଡ଼ିବ। ବିରେ ରହିଛି ଦେଖନ୍ତୁ ମୋବାଇଲ ନମ୍ବର, ଏଠାରେ ମଧ୍ୟ ଆପଣଙ୍କୁ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଏବଂ ସିରେ ଦେଖନ୍ତୁ ଇମେଲ୍ ID, ଆପଣଙ୍କୁ ଇମେଲ୍ ID ମଧ୍ୟ ଏଠାରେ ଦେବା ପାଇଁ ପଡ଼ିବ, ଯଦି ଆପଣଙ୍କର ଇମେଲ୍ ID ଥାଏ। ତାପରେ ଶେଷରେ ଦେଖନ୍ତୁ ଏସବୁ କରିସାରିଲା ପରେ ଏଣ୍ଟାର ଇମେଜ୍ କୋଡ଼୍। ଏଠାରେ ତଳେ ଦେଖନ୍ତୁ ଗୋଟିଏ ଇମେଜ୍ ଅଛି 244496। ତ ଏହି ଇମେଜ୍କୁ ଆପଣଙ୍କୁ ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। ଏସବୁ କରିସାରିଲା ପରେ ଶେଷରେ ଦେଖନ୍ତୁ ତଳେ ରହିଛି ସବମିଟ୍, ଆପଣଙ୍କୁ ସବମିଟ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍ NMMSର ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ପାଇଁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।